ଜିଲ୍ଲାରେ ଫଳକ ଭଙ୍ଗା ଘଟଣା ଏବେ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିବାରେ ଲାଗିଛି। ନିମାପଡ଼ା ପରେ ପିପିଲିରେ ଦେଖିବାକୁ ମିଳିଛି ଫଳକ ଭଙ୍ଗା ରାଜନୀତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଦ୍ୱାରା ପିପିଲି ଏନ୍ଏସିରେ 500 ଲୋକଙ୍କ କ୍ଷମତା ବିଶିଷ୍ଟ ବହୁମୁଖୀ ପ୍ରଶସ୍ତ ଗୃହର ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଉଦ୍ଘାଟନ କରିବାର 12 ଘଣ୍ଟା ନ ପୂରୁଣୁ ଉଦ୍ଘାଟନ ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ପିପିଲି ବିଜେପି ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। କିଏ ଓ କେଉଁ ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଫଳକ ଭାଙ୍ଗୁଛନ୍ତି, ତାହାକୁ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି କର୍ମୀ। କିଛିଦିନ ପୂର୍ବରୁ ନିମାପଡ଼ାରେ ଏକ ରାସ୍ତା କାମର ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଏହାର ଫଳକ କିଏ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ପିପିଲିରୁ ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ଅରୁଣ, ଇଏ ପିପିଲି ଅଞ୍ଚଳରେ ଫଳକ ଭଙ୍ଗା ରାଜନୀତି ଦେଖିବାକୁ ମିଳିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ବି ହେଉଛି। ପ୍ରକୃତରେ ବିଜେପି ପକ୍ଷରୁ ସନ୍ଦେହ କେଉଁ ଆଡ଼କୁ ଯାଉଛି, କାହା ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି, କିଏ ଏ ଫଳକ ଭାଙ୍ଗୁଛି?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା, ଉଦ୍ଘାଟନ ହେବାର 12 ଘଣ୍ଟା ପୁରି ନଥିଲା, 500 ଶଯ୍ୟା ବିଶିଷ୍ଟ ପିପିଲି ଏନ୍ଏସି ଭିତରେ ପୁରୀ ସାଂସଦ ଏବଂ ପିପିଲି ବିଧାୟକଙ୍କର ଉଭୟଙ୍କର ଉପସ୍ଥିତିରେ ସମସ୍ତ ଗୃହ ଉଦ୍ଘାଟନ ସେଠି କରାଯାଇଥିଲା। କିନ୍ତୁ 12 ଘଣ୍ଟା ବିତିବା ଭିତରେ ଫଳକକୁ ଭାଙ୍ଗି ଦିଆଯାଇଛି। ନିଶ୍ଚିତ ଭାବରେ ପିପିଲି ଏନ୍ଏସି ଭିତରେ ବର୍ତ୍ତମାନ ଆମେ ଯଦି କହିବା, ଯୋଉଠିକି ଯିବେ ଚାହା ଖଟି ଠାରୁ ଧରି ସବୁଠାରେ ବର୍ତ୍ତମାନ ସେଇ ଚର୍ଚ୍ଚା। ବିଜେପି ଧାରଣା ଦେବାର ଯାହା ବ୍ୟବସ୍ଥା ଏବଂ ସୂଚନା ଯାହା ମିଳିଛି, ଆଉ କିଛି ଘଣ୍ଟା ଭିତରେ ପିପିଲି ବିଜେପି ତରଫରୁ ଧାରଣା ଦେବେ। ଏ ବାବଦରେ ପୂର୍ତ୍ତ ବିଭାଗ ତରଫରୁ ମଧ୍ୟ ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଅଭିଯୋଗ କରାଯାଇଛି। ଅଭିଯୋଗର ତଦନ୍ତ ପିପିଲି ପୋଲିସ ମଧ୍ୟ କରୁଛି। କିନ୍ତୁ ଆରି ଭିତରେ ଆମେ ଯଦି କହିବା, 2 ଦିନ ପୂର୍ବରୁ ଗୋପରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ନିମାପଡା ନିର୍ବାଚନ ମଣ୍ଡଳୀ ପରେ ପରେ ପିପିଲିରେ ମଧ୍ୟ ସମାନ ଅବସ୍ଥା, ଫଳକ ଭଙ୍ଗା ରାଜନୀତି ଆରମ୍ଭ ହେଇଗଲାଣି। ଆମେ ନିଶ୍ଚିତ ଭାବରେ ୟାପରେ ଦେଖିବାକୁ ପଡିବ କୋଉ ଉଦ୍ଦେଶ୍ୟରେ କିଏ କାହିଁକି ଭାଙ୍ଗିଛି, ତାପରେ ତ ସ୍ପଷ୍ଟ ପୋଲିସ କରିବ ତଦନ୍ତ ପରେ। କିନ୍ତୁ ସନ୍ଦେହ ନିଶ୍ଚିତ ଭାବରେ ରାଜନୀତି ଦୃଷ୍ଟିକୋଣରୁ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ବିଜେପି। ୟାପରେ ଆଉ କିଛି ସମୟ, ଗୋଟେ ଘଣ୍ଟା ଭିତରେ ପିପିଲିରେ ଧାରଣାରେ ବସିବେ ପିପିଲି ବିଧାୟକଙ୍କ ସମେତ ବିଜେପି କର୍ମକର୍ତ୍ତା ମାନେ ବସିବାର ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ଏ ଘଟଣାକୁ ଚାରିଆଡେ ମହଲରେ ମଧ୍ୟ ଚର୍ଚ୍ଚାର ଏକ କେନ୍ଦ୍ରବିନ୍ଦୁ ପାଲଟିଛି।
ଆଗରୁ ଯଦି ଆପଣ ଦେଖିବେ, ଆପଣ ଯେମିତି କହୁଥିଲେ ନିମାପଡ଼ାରେ ମଧ୍ୟ ଏକ ରାସ୍ତା କାମର ପ୍ରକଳ୍ପର ଫଳକ ମଧ୍ୟ ଭାଙ୍ଗି ଦିଆଯାଇଥିଲା ଏବଂ ଏଠି ବି ସେ ସମାନ ଘଟଣା ଘଟିଛି। ବାରମ୍ବାର ଏଭଳି ଘଟଣା ଘଟିବା ଏଇ ପ୍ରକୃତରେ କ'ଣ ସୂଚାଉଛି? ସେଠି ରାଜନୈତିକ କନ୍ଦଳ ଉଗ୍ର ରୂପ ନେଉଛି କି ଏବଂ ଅନ୍ୟ କୌଣସି ରାଜନୈତିକ ଦଳର ଏଥିରେ ସମ୍ପୃକ୍ତି ରହୁଛି କି? ୟାକୁ ନେଇ ବିଜେପି ପକ୍ଷରୁ ସିଧାସଳଖ କ'ଣ ଅଭିଯୋଗ ଆସୁଛି?
ଦେଖନ୍ତୁ, ଯଦି ଆଲୋଚନା ପର୍ଯ୍ୟାଲୋଚନା କଥା ଯଦି ସୁପ୍ରିୟା ଆମେ କହିବା, ତାହେଲେ କୋଉଠି ନା କୋଉଠି ସମସ୍ତ ରାଜନୀତି ଦଳକୁ କେନ୍ଦ୍ର କରି ଏଭଳି ଘଟଣା ହେଇଛି। ହୁଏତ ବିରୋଧୀ ହେଇଥାଇ ପାରନ୍ତି, ଅପୋଜିଟ ପାର୍ଟି କିଏ ହେଇଥାଇ ପାରନ୍ତି। କିନ୍ତୁ ବିଜେପି ଯେହେତୁ ବର୍ତ୍ତମାନ ସ୍ପଷ୍ଟ କରିନାହିଁ, ଯେହେତୁ ପୂର୍ତ୍ତ ବିଭାଗ ତରଫରୁ ସରକାରୀ ସ୍ତରରେ ଏଫଆଇଆର କରାଯାଇଛି ପିପିଲି ଥାନାରେ, କିନ୍ତୁ କୋଉଠି ନା କୋଉଠି ଗୋଟେ ରାଜନୀତି ମହଲରେ ବଡ ଚର୍ଚ୍ଚା ଆରମ୍ଭ ହେଇଗଲାଣି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଏକ ଘଟଣା। କାରଣ ଯୋଉଠି ଯୋଉଠି ଶିଳାନ୍ୟାସ କରାଯିବ ତାକୁ ନେଇକିରି କେମିତି କଣ ରହିବ ପୁଣି ପଦକ୍ଷେପ।
ପିପିଲିରେ ଫଳକ ଭଙ୍ଗା ରାଜନୀତି ଏବେ ଜୋର ଧରିଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।